ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ବସିଯାଇଛି ବସ୍ରେ, ଭୁବନେଶ୍ୱରରୁ ସୁନ୍ଦରଗଡ଼ ଯାଉଛି। ଆଉ ମୁଁ ଏଇଟା ରାଉରକେଲା ପାଖାପାଖି ହେଲିଣି। ଏଠି ଦେଖିପାରୁଥିବେ, ରାତିରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମୁଣ୍ଡ ବହୁତ ପେନ୍ ହେଲା ଆଉ ବାନ୍ତି ବାନ୍ତି ଲାଗିଲା ଆଉ ଜମା ବି ଭଲ ଲାଗିଲାନି, ବହୁତ କଷ୍ଟ ହେଲା। ଏବେ ସକାଳୁ ଭୋର ଭୋରରୁ ମୋତେ ଟିକେ ଭଲ ଲାଗିଲା, ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଛି। ମୋ ସାଙ୍ଗରେ ଅଛନ୍ତି ଆମର ଖୁଡ଼ିମା ଆଉ ଭାଇ। ସମସ୍ତଙ୍କୁ ଫୋନ୍ କରିକି ଡାକିଥିଲା, ସାନ ବାବା, ମା, ଦାଦା, ଖୁଡ଼ି, ବାପା, ମା, ମୋ ଯା, ଦିଅର ସମସ୍ତଙ୍କୁ ଡାକିଥିଲା। ବାକି ଆମ ଘରେ ଗୋଟେ ବାହାଘର ଅଛି ବୋଲି କେହି ଆଉ ଆସିପାରିଲେନି। ମୁଁ ଆଉ ଖୁଡ଼ି ଆସିଛୁ। ଏଣିକି ମୋ ପୁଅ ଆଉ ତା ବାପା ବି ଆସିନାହାନ୍ତି। ମୋ ଦାଦା ଶ୍ୱଶୁରଙ୍କର ପୁଅ ବାହାଘର ହେଉଛି, କାଲି ତାଙ୍କର ବାହାଘର, ସେଥିପାଇଁ ଆଉ କେହି ଆସିପାରିଲେନି। କହିଛନ୍ତି ନେକ୍ସଟ ଇଏରେ ସମସ୍ତେ ଥରେ ଯିବେ, ବୁଲିକି ଆସିବେ। ଆଉ ଆମେ ବି ରହିବୁନି, ଗୋଟେ ଦିନରେ ହିଁ ରିଟର୍ଣ୍ଣ କରିବୁ ଆମେ। ଏଇଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ପୁରା ରାଉରକେଲାରେ। ଏଇଠି 6ଟା ହେଇଗଲା ଆଉ ସକାଳୁ ସକାଳୁ ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାସ୍ତା ବହୁତ ସୁନ୍ଦର। ଏଇଠୁ ଆମକୁ ଘଣ୍ଟାଟେ ଲାଗିବ ଆଉ ସୁନ୍ଦର ମାନେ ରାଉରକେଲାରୁ ଘଣ୍ଟାଟେ ଲାଗିବ। ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ ହେଇକି ଆମେ ଯିବୁ। ଦେଖନ୍ତୁ, ବହୁତ ସୁନ୍ଦର ସାଙ୍ଗମାନେ ରାଉରକେଲା। ମୁଁ ବହୁତ ଦିନ ପରେ ଆସିଲି। ଆମେ ସବୁବେଳେ ଆସୁଛୁ କେଉଁ ପଟେ କହିଲ? ସମ୍ବଲପୁର, ଝାରସୁଗୁଡ଼ା ସେଇପଟୁ ଆସୁଛୁ, ଏପଟୁ ଆଉ ଆସୁନୁ। ଏଇ ବସ୍ଟା ଆମର ରାଉରକେଲା ହେଇକି ବଣେଇ ହେଇକି ଆସୁଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର। ଏଇଠି ହକି ଷ୍ଟାଡ଼ିୟମଟା ଅଛି। ଏଠି ଏବେ ଛାଡ଼ିଲା ରାଉରକେଲା, ରାଉରକେଲା ଛାଡ଼ିଲା। ଏବେ ରାଜଗାଙ୍ଗପୁର, ବଡ଼ଗାଁ, କୁତ୍ରା ହେଇକି ଘରକୁ ଯିବୁ। କିଛି କିଛି ଭିଡ଼ିଓ କରିବି ବୋଲି ସକାଳୁ ଉଠିକି ଏଇଟା ଭିଡ଼ିଓଟା କରିଛି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ମୁଁ ଏଇଠି ରଖୁଛି, ମୋର ଲଗେଜ୍ ବହୁତ ଅଛି। ପୁଣି ଦେଖା ହେବା ଆମ ଘରଠି ସାଙ୍ଗମାନେ। ଭିଡ଼ିଓଟା କେବେ ପଠେଇବି ମୁଁ ଜାଣିପାରୁନି, ଲେକିନ୍ ବହୁତ ଶୀଘ୍ର ପଠେଇବି। କେତେ ଦିନ ଲାଗିବ ଦେଖିବା। ରହିଲି,